ମାଲକାନଗିରି ପୁଲିସ ନିକଟରେ ହାର୍ଡକୋର ମାଓବାଦୀ କମୁଲୁ ଆତ୍ମସମର୍ପଣ କରିଛି, ଯାହାକି ଦୀର୍ଘ ଦିନରୁ ସେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସହ ଛତିଶଗଡ଼ର କାନଘେର ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲା। ତେବେ କମୁଲୁ ଦୀର୍ଘ ଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ସେ ମୁଖ୍ୟ ଭୂମିକା ନେଇଥିଲା। ତେଣୁ କମୁଲୁ ନାମରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ମଧ୍ୟ ହୋଇଥିଲା। ହେଲେ ପୂର୍ବରୁ ଥିବା ମାଓ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ କମୁଲୁ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଲକାନଗିରି ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ଆତ୍ମସମର୍ପଣ କରିଥିବା ମାଓବାଦୀକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଏହାମେଦକେ ମତ ରଖିଛନ୍ତି।
ଆଜି ସିପିଆଇ ମାଓଇଷ୍ଟ ସଂଗଠନର କାଙ୍ଗରଘାଟି ଏରିଆ କମିଟି ସେକ୍ରେଟାରୀ, ଦରବା ଡିଭିଜନ ଭିତରେ, ମାଲକାନଗିରି ଦରବା ଡିଭିଜନରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତାର ଯେଉଁ ଏରିଆ ସେକ୍ରେଟାରୀ ଅଛି କମୁଲୁ ବେଟି, ସେ ହେଉଛି କମକା ଗାଁ, ଗାଙ୍ଗଲୁର PS, Bijapur district, Chhattisgarh, ସେଠିକାର ଲୋକ। ସେ 2007 ମସିହାରୁ ନେଇକି ମାଓଇଷ୍ଟ ସଂଗଠନରେ ସାମିଲ ହେଇଥିଲେ। ସେ ଆଜି ମାଓଇଷ୍ଟ ସଂଗଠନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି ତା ଉପରେ ଡିସହାର୍ଟନ ନେଇକି ସେ ଆମ ପାଖରେ ଆସିକି, ମାଲକାନଗିରି ଜିଲ୍ଲାକୁ ଆସିକି ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି। ସେ ଦେଖିଲେ ମାଓଇଷ୍ଟ ସଂଗଠନ ଯିଏ ଅଛି ସେ ଲୋକ ପାଇଁ କୌଣସି ଭଲ କାମ କରୁନାହାନ୍ତି କିମ୍ବା ଲୋକ ଉପରେ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ମାରି ଦେଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ ପାଇଁ ଏରିଆରେ ଉନ୍ନତି ବି ହେଉନି। କିମ୍ବା ସେ ଦେଖିଲେ ଯେତେବେଳେ ପୋଲିସରେ ଅପରେସନ୍ସ ବଢ଼ିଯାଇଛି, ସେ ସବୁ ଏରିଆରେ ବିକାଶ କାମ ସରକାର କରୁଛନ୍ତି, ତାକୁ ଲାଗିଲା ଇଏ ସଂଗଠନ ଛାଡ଼ିକି ମୁଖ୍ୟଧାରାକୁ ଆସିବାର ସମୟ ହେଇଗଲା। ସେଥିପାଇଁ ସେ ଆଜି ସେମାନେ ଆସିକି ଆମ ପାଖକୁ ସରେଣ୍ଡର କରିଛନ୍ତି। ତାଙ୍କ ଉପରେ 5 ଲାଖର ରିୱାର୍ଡ଼ ଥିଲେ। ଆମେ ତାଙ୍କୁ ସରେଣ୍ଡର କରିକି ତାଙ୍କର ଯେଉଁ ରିହାବିଲିଟେସନ୍ ଅର୍ ପରବର୍ତ୍ତୀ ସମୟରେ ସେ ଯେମିତି ଗୋଟେ ଭଲ ନାଗରିକ ହିସାବରେ ଯେମିତି ତାଙ୍କର ଘର ଚଲାଇ ପାରିବ, ତା ପାଇଁ ଆମେ ପୁରା ବ୍ୟବସ୍ଥା ତାକୁ କରିବୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।